ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏ କ୍ଷୁଦ୍ର ଭିଡ଼ିଓଟିରେ ମୁଁ ଏକ ଶକ୍ତିଶାଳୀ ମନ୍ତ୍ର ସମ୍ପର୍କରେ କହିବି, ଯାହାକି ଅତ୍ୟନ୍ତ ଆଶୁ ଫଳ ପ୍ରଦାନ କରିଥାଏ। ଏହା ଏତେ ମ୍ୟାଜିକ୍ ପରି କାମ କରେ, ଆପଣମାନେ ଯେକୌଣସି ବି ଅପୂର୍ଣ୍ଣ ଇଚ୍ଛାକୁ ଏହା ମାଧ୍ୟମରେ ପାଇଥାନ୍ତି। ଆପଣଙ୍କର ଯଦି ସେଭଳି ଅତ୍ୟନ୍ତ ଦୁଃସମୟ ଚାଲିଛି, ଆପଣ ସୁନା ଧରିଲା ପରେ ବି ତାହା ମାଟିରେ ପରିଣତ ହୋଇଯାଉଛି, ଯଦି ଆପଣଙ୍କର ପାଖରେ ସେଇଭଳି ଯୋଗ୍ୟତା ଥାଇ ବି କୌଣସି ଖଣ୍ଡେ ଚାକିରି ପାଉନାହାନ୍ତି କିମ୍ବା ଚାକିରିରେ ଥାଇକିରି ଆପଣଙ୍କର ବିଶୃଙ୍ଖଳା ଲାଗି ରହିଛି, ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ଦୋକାନ ପତ୍ର ଅଛି ମାତ୍ର ଭଲ କାରବାର ହେଉନି, କିମ୍ବା ଆଜି ପର୍ଯ୍ୟନ୍ତ ଆପଣ ବେରୋଜଗାର ରହିକିରି କୌଣସି ଜାଗାରେ ନିଯୁକ୍ତି ପାଇପାରୁନାହାନ୍ତି, ଅଥବା ଯଦି ଆପଣଙ୍କର ସମ୍ପର୍କ ଭିତରେ ଫାଟ ସୃଷ୍ଟି ହେଉଛି, ପ୍ରେମ ସମ୍ପର୍କ ଅଛି ମାତ୍ର ଭଲ ପଡ଼ୁନି, ସବୁବେଳେ ତୁ ତୁ ମେ ମେ ଚାଲୁଛି, କିମ୍ବା ଆଜି ପର୍ଯ୍ୟନ୍ତ ପ୍ରେମ ସମ୍ପର୍କ ସ୍ଥାପନ ହୋଇପାରୁନି, ଅଥବା ସ୍ୱାମୀ ସ୍ତ୍ରୀ ମଧ୍ୟରେ ସେଭଳି ସୁସମ୍ପର୍କ ନାହିଁ ଅଥବା ପରସ୍ପର ଅଲଗା ରହୁଛନ୍ତି, କିମ୍ବା ଆପଣଙ୍କର ଘରର ସନ୍ତାନମାନଙ୍କର ସ୍ମରଣ ଶକ୍ତି ଠିକ୍ ରହୁନି, ବୁଦ୍ଧିବୃତ୍ତି ଠିକ୍ ରହୁନି, କିମ୍ବା ଅତ୍ୟଧିକ ଚଗଲାମି କରୁଛନ୍ତି, ଅଥବା କୌଣସି ସେଭଳି ଗୁରୁତର ରୋଗାକ୍ରାନ୍ତ ହୋଇକରି କେହି ଅକର୍ମଣ୍ୟ ଅବସ୍ଥାରେ ରହୁଛନ୍ତି, ଯାହାଫଳରେ କି ଏହି ସ୍ୱାସ୍ଥ୍ୟଗତ ସମସ୍ୟା ଦିନକୁ ଦିନ ବଢ଼ିଯାଉଛି, ଏ ସବୁଥିରେ ଆପଣଙ୍କର ଏହି ମନ୍ତ୍ର ମ୍ୟାଜିକ୍ ପରି କାମ କରେ। ଏହି ମନ୍ତ୍ରଟିକୁ ନିଜେ ଉଚ୍ଚାରଣ କରିପାରନ୍ତି କିମ୍ବା ଶୁଣିପାରନ୍ତି। ଏ ଦୁଇଟି ଯାକରେ ଆପଣଙ୍କର ପ୍ରଭୂତ ଲାଭ ହୋଇଥାଏ। ତେବେ ଏ ମନ୍ତ୍ରଟି ହେଉଛି ଆପଣଙ୍କର ଗ୍ରୀନ୍ ତାରା ମନ୍ତ୍ର। ଆପଣମାନେ ନିଶ୍ଚିତ ଭାବରେ ଏ ମନ୍ତ୍ରଟିକୁ ଆଗରୁ ଜାଣିଥିବେ। ତେବେ ଏହାର ଉପକାରିତା ଆପଣମାନଙ୍କ ଭିତରୁ ହୁଏତ ବହୁତ କମ୍ ବ୍ୟକ୍ତିଗତ ଜୀବନରେ ଅନୁଭବରେ ଆଣିଥାଇପାରନ୍ତି। କେଉଁମାନେ ଏ ଗ୍ରୀନ୍ ତାରା ମନ୍ତ୍ର ସମ୍ପର୍କରେ ଆଗରୁ ଅବଗତ ଏବଂ ଏଥିରୁ ଉପକୃତ, ଦୟାକରି ମୋତେ କମେଣ୍ଟ ବକ୍ସରେ ଲେଖିବେ। ତେବେ ଏ ଗ୍ରୀନ୍ ତାରା ମନ୍ତ୍ରର ଇତିହାସ ବୁଦ୍ଧିଜିମ୍, ଯେଉଁଠିକି ତିବ୍ବତ, ସେଠାରୁ ଏହା ପ୍ରାରମ୍ଭ ହୋଇଛି। ଏହା ତାରା ଦେବୀଙ୍କୁ ସୂଚେଇଥାଏ ଏବଂ ଗ୍ରୀନ୍ ତାରା, ଆପଣଙ୍କର ଗ୍ରୀନ୍ ସିମ୍ବଲ କହିଲେ ସବୁଜ ରଙ୍ଗ, ଯାହାକି ଆମର ହୃଦୟ ଚକ୍ରକୁ ବୁଝାଇଥାଏ। ଆମର ହୃଦୟ ଭିତରେ ଥିବା ସମସ୍ତ ଦୁଃଖ, କଷ୍ଟ ଏବଂ ହୃଦୟ ଜଡ଼ିତ ସମସ୍ତ ବେଦନାକୁ ଏହି ଶକ୍ତିଶାଳୀ ମନ୍ତ୍ରଟି ତୁରନ୍ତ ହରଣ କରିଥାଏ। ମାତ୍ର 21 ଦିନ ମଧ୍ୟରେ ଆପଣଙ୍କୁ ଆଶ୍ଚର୍ଯ୍ୟ ଫଳପ୍ରାପ୍ତି ହୋଇଥାଏ। ଯଦି ଆପଣଙ୍କର ଇଚ୍ଛାଟି ସୂକ୍ଷ୍ମ ଅଛି, ଅପୂର୍ଣ୍ଣ ଇଚ୍ଛାଟି ଅତ୍ୟନ୍ତ ସଂକ୍ଷିପ୍ତ ଅଛି, ତେବେ 24 ଘଣ୍ଟା ଭିତରେ ଆପଣ ଏହାକୁ ପାଇପାରିଥାନ୍ତି। ଯଦି ଟିକେ ଜଟିଳତମ ଇଚ୍ଛା ଅଛି, ଯେଉଁଗୁଡ଼ାକ ସମୟ ଲାଗେ ପୂରଣ ହେବାକୁ, ତେବେ ତାହା ଆପଣଙ୍କୁ 5ରୁ 7 ଦିନ ଭିତରେ ପ୍ରାପ୍ତ ହୋଇଥାଏ। ଯଦି ନିହାତି ଜଟିଳତମ ଇଚ୍ଛା ଅଛି, ତେବେ 21 ଦିନ ମଧ୍ୟରେ ନିଶ୍ଚିତ ଭାବରେ ପୂରଣ ହୋଇଥାଏ। ମନ୍ତ୍ରଟି ଆପଣଙ୍କର ମାତ୍ର 5 ଅକ୍ଷର ବିଶିଷ୍ଟ। ଆପଣଙ୍କର ସୁବିଧା ସକାଶେ ମୁଁ ଏହି ଭିଡ଼ିଓରେ ସେ ମନ୍ତ୍ରର ଉଚ୍ଚାରଣ ମୋ ନିଜସ୍ୱ କଣ୍ଠରେ ମୁଁ ଆପଣମାନଙ୍କ ପାଇଁକା ପରିବେଷଣ ବି କରୁଛି, ଯାହାକୁ ଆପଣମାନେ ହେଡ଼ଫୋନ୍ ଲଗେଇକରି ଶୁଣିଲେ ଆପଣଙ୍କର ସମସ୍ତ ଇଚ୍ଛା ପୂରଣ ହୋଇଥାଏ। ତେବେ ମୋ ନିଜସ୍ୱ ଆବୃତ୍ତି ଏହି ମନ୍ତ୍ର ଉଚ୍ଚାରଣକୁ ନେଇକରି, ତାକୁ ଆପଣମାନେ ଶୁଣି ସାରିଲା ପରେ ଏହି ମନ୍ତ୍ର ସମ୍ବନ୍ଧିତ କେତେକ ନିୟମ, ଯାହାକି ମୁଁ ଏଇ ଉଚ୍ଚାରଣର ପରେ ପରେ କହିଛି, ତାକୁ ନିଶ୍ଚିତ ଭାବରେ ଶୁଣିବେ। କାରଣ ତାକୁ ନ ଶୁଣିଲେ ଆପଣଙ୍କର ସେହି ଇପ୍ସିତ ବସ୍ତୁ ବା ମନର ଆଶାଟିକୁ ପାଇବାରେ ହୁଏତ ଅସୁବିଧା ହୋଇପାରେ। ଅତଏବ ଆପଣ ମୋର ଉଚ୍ଚାରଣଟିକୁ ଶୁଣି ସାରିଲା ପରେ, ମୋ ମନ୍ତ୍ରସ୍ଥ ଧ୍ୱନିକୁ ଶୁଣି ସାରିଲା ପରେ ନିଶ୍ଚିତ ଭାବରେ ତା'ର ସମସ୍ତ ନିୟମାବଳୀକୁ ଜାଣିନେବା ଉଚିତ। ତେବେ ଏଇଠି ସମସ୍ତ ନୂତନ ଦର୍ଶକ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ଯେଉଁମାନେ ଆମର ଚ୍ୟାନେଲକୁ ଆଜି ଆସି ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ତୁରନ୍ତ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଆସନ୍ତୁ, ଆପଣମାନେ ଯଦି ହେଡ଼ଫୋନ୍ ବା ଇୟରଫୋନ୍ ସହ ପ୍ରସ୍ତୁତ ହୋଇଯାଇଛନ୍ତି, ତେବେ ଆଉ ଡେରି ନ କରିକିରି ଏବେ ଆସନ୍ତୁ ଶୁଣି ନେବା। ଆପଣଙ୍କର ହେଡ଼ଫୋନ୍ ଏବଂ ଇୟରଫୋନ୍ ଲଗେଇକି ନିଶ୍ଚିତ ଭାବରେ ଶୁଣନ୍ତୁ, କାରଣ ଏହା ଆପଣଙ୍କୁ ଏକ ଭିନ୍ନ ଏକାଗ୍ରତା ଦୁନିଆ ଭିତରକୁ ନେଇଯିବ। ତେବେ ଆସନ୍ତୁ ମନ୍ତ୍ରଟିକୁ ଆରମ୍ଭ କରିବା।
ଓଁ ତାରେ ତୁ ତାରେ ତୁରେ ସ୍ୱାହା। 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 ଓଁ ତାରେ ତୁ ତାରେ ତୁରେ ସ୍ୱାହା।
ଓଁ ତାରେ ତୁ ତାରେ ତୁରେ ସ୍ୱାହା। ଓଁ ତାରେ ତୁ ତାରେ ତୁରେ ସ୍ୱାହା। ଓଁ ତାରେ ତୁ ତାରେ ତୁରେ ସ୍ୱାହା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ମନ୍ତ୍ରଟିକୁ ଶୁଣି ସାରିଲେ। ଆପଣମାନଙ୍କର ଏହି ମନ୍ତ୍ରର ସମ୍ପର୍କିତ କେତେକ ନିୟମ ମୁଁ ଏଇଠି କହୁଛି, ଏହାକୁ ଆପଣଙ୍କର ଧ୍ୟାନ ସହକାରେ ଶୁଣନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଯେକୌଣସି ଅପୂର୍ଣ୍ଣ ଇଚ୍ଛାକୁ ଆପଣ ତୁରନ୍ତ ପୂର୍ଣ୍ଣ କରିପାରିବେ। ଯେମିତିକି ଆପଣଙ୍କର ଅନ୍ୟାନ୍ୟ ମାନ୍ତ୍ରିକ ପଦ୍ଧତିରେ ବହୁତ ବାରଣ ଥାଏ, ଆର ସେଭଳି କୌଣସି ବାରଣ ନାହିଁ। ଆପଣ ଆମିଷ ଖାଇକିରି ବି ଏହାକୁ ଶୁଣିପାରିବେ କିମ୍ବା ମାନସ ଜପ କରିପାରିବେ, କୌଣସି ବାରଣ ନାହିଁ। ତେବେ ଯଦି ବ୍ରାହ୍ମ ମୁହୂର୍ତ୍ତରେ ଆପଣ ଏହାକୁ ମାନସ ଜପ କରୁଛନ୍ତି କିମ୍ବା ଶ୍ରବଣ କରୁଛନ୍ତି, ତେବେ ଏହାର ଶକ୍ତି ଅନେକାଂଶରେ ବଢ଼ିଥାଏ, ଆପଣଙ୍କର ଅପୂର୍ଣ୍ଣ ଇଚ୍ଛାଟି ଅତି ଶୀଘ୍ର ପୂର୍ଣ୍ଣ ହୋଇଥାଏ। ତେବେ ଗୋଟେ କଥା ଏଠି ମନେ ରଖିବେ ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ବି ଏହାକୁ ମାନସ ଜପ କରୁଛନ୍ତି କିମ୍ବା ଶୁଣୁଛନ୍ତି, ସେତେବେଳେ ଆପଣ ଯେଉଁ ଜିନିଷଟିକୁ ପାଇବା ପାଇଁ ଚାହୁଁଛନ୍ତି, ଯେଉଁ ଇଚ୍ଛାଟିକୁ ଆପଣଙ୍କ ମନ ଭିତରେ ଅଛି ଏବଂ ତାହା ଫଳବତୀ ହେଉ ବୋଲି ଚାହୁଁଛନ୍ତି, ଆପଣ ସେଇ ଇଚ୍ଛାଟିକୁ ହିଁ ନିଜର ମାନସ ଭିତରେ କେନ୍ଦ୍ରୀଭୂତ କରିବେ। ଆପଣଙ୍କ ଭିତରେ ଯେଉଁ କନସେନ୍ଟ୍ରେସନ୍, ଇଏ ଆପଣଙ୍କର ସେଇ ଇଚ୍ଛା ପ୍ରତି ବଳବତ୍ତ ରହିବା ଉଚିତ, ଯାହାଦ୍ୱାରା କି ମନ୍ତ୍ରର ଉଦ୍ଦେଶ୍ୟ ଆପଣଙ୍କ ଭିତରେ ଯେଉଁ ବେଦନା ଲାଘବ କରିବା, ଆପଣଙ୍କର ଅପୂର୍ଣ୍ଣ ଇଚ୍ଛାକୁ ପୂର୍ଣ୍ଣ କରିବା, ସେ ଆପଣଙ୍କର ଇଚ୍ଛା ସହ ମିଶି ଯାଇଥାଏ, ଯାହାଦ୍ୱାରା କି ଆପଣ ଶୀଘ୍ର ସେ ଇଚ୍ଛାଟିକୁ ପ୍ରାପ୍ତ କରିଥାନ୍ତି। ଅତଏବ ଆପଣ ଏହି ଜପନ ସମୟରେ କିମ୍ବା ଶ୍ରବଣ ସମୟରେ ଆପଣଙ୍କର ଇଚ୍ଛାଟିକୁ ବାରମ୍ବାର ମନ ମଧ୍ୟରେ ଦୋହରାଉଥିବା ଦରକାର ଏବଂ ତାକୁ ଭାବୁଥିବା ଦରକାର। ତେବେ ଆପଣମାନେ ଏହାକୁ ନିଶ୍ଚିତ ଭାବରେ ବ୍ରାହ୍ମ ମୁହୂର୍ତ୍ତରେ ଥରେ ଶୁଣନ୍ତୁ କିମ୍ବା ମାନସ ଜପ କରନ୍ତୁ ଏବଂ ଶୋଇବାକୁ ଯିବା ପୂର୍ବରୁ ରାତିରେ ଆପଣ ଏହାକୁ ଥରେ ନିଶ୍ଚିତ ଭାବରେ ଶୁଣିକରି ଶୁଅନ୍ତୁ ବା ମାନସ ଜପ କରି ଶୁଅନ୍ତୁ। କୌଣସି ସଂଖ୍ୟକ ନାହିଁ, ଏତିକି ସଂଖ୍ୟକ ଏହାକୁ ଆପଣ ଜପ କରିପାରିବେ। କାରଣ ଯଦି ଆପଣ 108 କି 51 ଥର ଏଇଭଳି ଯଦି ଆପଣ ଏହାକୁ ଜପ କରିବା ପାଇଁ ଚାହାନ୍ତି, କୌଣସି ରୁଦ୍ରାକ୍ଷ ମାଳା ନେଇକରି, ଆପଣଙ୍କର ତ ରୁଦ୍ରାକ୍ଷ ମାଳା ଉପରେ ଧ୍ୟାନ ରହିଯିବ, ଆପଣ ଗଣିବାରେ ହିଁ ଧ୍ୟାନ ରହିଯିବ। ଅତଏବ ଆପଣଙ୍କର ଅପୂର୍ଣ୍ଣ ଇଚ୍ଛା ପ୍ରତି ଆପଣ ଅନ୍ୟମନସ୍କ ରହିବେ। ତେଣୁକରି ଆପଣଙ୍କର କୌଣସି ନିର୍ଦ୍ଦିଷ୍ଟ ସଂଖ୍ୟକ ଆଧିରେ ନିଅନ୍ତୁ ନାହିଁ, ମୁଁ ପରାମର୍ଶ ଦେଉଛି। ଆପଣ 5 ମିନିଟ୍ ପାଇଁକା ଏହାକୁ ଶୁଣନ୍ତୁ। ମୁଁ ତ ଭିଡ଼ିଓ ଭିତରେ 5 ମିନିଟ୍ରେ ଆପଣଙ୍କୁ ମୋ ନିଜସ୍ୱ କଣ୍ଠରେ ଆବୃତ୍ତି କରି ଶୁଣେଇଛି। ଆପଣ ସେଇଆକୁ 5 ମିନିଟ୍ ପାଇଁକା ଶୁଣନ୍ତୁ କିମ୍ବା ମାନସ ଜପ କରନ୍ତୁ ଏବଂ ମନ ମଧ୍ୟରେ ଆପଣଙ୍କର ଅପୂର୍ଣ୍ଣ ଇଚ୍ଛାଟିକୁ ବାରମ୍ବାର ସ୍ମରଣ କରନ୍ତୁ। ଦେଖିବେ ଗୋଟେ ମିରାକିଲ୍ ଘଟିବ, ଆପଣ ନିଶ୍ଚିତ ଭାବରେ ଆପଣଙ୍କର ଇଚ୍ଛାଟିକୁ ଅତି ଶୀଘ୍ର ପାଇପାରିବେ। ତେବେ ମୋର ଆଶା ଏବଂ ବିଶ୍ୱାସ, ଆପଣମାନେ ଏହାକୁ କରିବେ ଏବଂ କରିସାରିଲା ପରେ 21 ଦିନ ଭିତରେ କେଉଁମାନେ କେଉଁ କେଉଁ ଫଳପ୍ରାପ୍ତ ହେଲେ, ମୋତେ ଦୟା କରିକିରି କମେଣ୍ଟ ବକ୍ସରେ ଆପଣ ଲେଖିପାରନ୍ତି ଯେ ଆପଣଙ୍କର ଏହି ମନ୍ତ୍ରର ଶ୍ରବଣ କିମ୍ବା ଜପନ ଫଳରେ କେଉଁ ଇଚ୍ଛା ଆପଣଙ୍କର ମନ ଭିତରେ ଥିଲା ଏବଂ ଆପଣ ତାକୁ ପ୍ରାପ୍ତ କଲେ, ଯାହାଦ୍ୱାରା କି ମୋତେ ଖୁସି ଲାଗିବ ଯେ ମୁଁ ଆପଣମାନଙ୍କ ସେବାରେ ଯେତିକି ଶ୍ରମ ନିୟୋଜିତ କଲି ତାହା ସାର୍ଥକ ହୋଇଛି। ତେବେ ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।